କପ୍ରେ ଘଟିଥିଲା ଅଜବ ଘଟଣା, ଯାହାକୁ କେହି କେବେ ସ୍ୱପ୍ନରେ ବି ଭାବିନଥିଲେ। ମ୍ୟାଚ୍ ଚାଲୁଥିବା ବେଳେ ଯାହା ଘଟିଲା ତାହା ପ୍ରଥମ ଘଟଣା, କିନ୍ତୁ ପୂର୍ବରୁ ବି ଏଭଳି ଘଟଣା ଘଟିଛି, ଯାହାକୁ ବହୁତ କମ୍ ଲୋକ ଜାଣିଛନ୍ତି। ତେବେ ବିଶ୍ୱକପ୍ 2023ରେ ସୋମବାର ଦିନ ଅରୁଣ ଜେଟଲୀ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଶ୍ରୀଲଙ୍କା ବାଂଲାଦେଶ। ପ୍ରଥମେ ଶ୍ରୀଲଙ୍କା ବ୍ୟାଟିଂ କରୁଥିବା ବେଳେ ମଇଦାନରେ ଘଟିଥିଲା ଅଜବ ଘଟଣା, ଯାହାକୁ ଇତିହାସରେ ମନେ ରଖିବ ସାରା ବିଶ୍ୱ। କାରଣ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ କ୍ରିକେଟ ଇତିହାସରେ କୌଣସି ବ୍ୟାଟ୍ସମ୍ୟାନ୍ ମଇଦାନକୁ ଯାଉଥିବା ବେଳେ ଆଉଟ୍ ହୋଇ ଫେରିଛନ୍ତି। ଅର୍ଥାତ୍ ସେ ମ୍ୟାଚ୍ ଖେଳିବା ପୂର୍ବରୁ ହିଁ ଆଉଟ୍ ହୋଇଯାଇଥିଲେ। ଏହା ପୂର୍ବରୁ କୌଣସି କ୍ରିକେଟରଙ୍କୁ ଏଭଳି ଆଉଟ୍ କରାଯାଏ ନାହିଁ। କିନ୍ତୁ ଶ୍ରୀଲଙ୍କା ଖେଳୁଥିବା ମ୍ୟାଚ୍ରେ ଅଲରାଉଣ୍ଡର ମାଥ୍ୟୁସଙ୍କୁ ଅମ୍ପାୟାର ଆଉଟ୍ ଦେଇଥିଲେ, ଯାହାକୁ କୁହାଯାଇଥିଲା ଟାଇମ୍ ଆଉଟ୍। ତେବେ କ'ଣ ଏହି ଟାଇମ୍ ଆଉଟ୍ ଆପଣ ଜାଣିଛନ୍ତି କି, ଯାହା ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହଇଚଇ ସୃଷ୍ଟି କରିଦେଇଥିଲା? ତେବେ ଆଜି ଆମେ ଆପଣଙ୍କୁ କ'ଣ ଏହି ଟାଇମ୍ ଆଉଟ୍ ଏବଂ କେଉଁ ପରିସ୍ଥିତିରେ ଏହାକୁ ବ୍ୟବହାର କରାଯାଏ ତାହା ବିଷୟରେ ଜଣାଇବୁ। ଏମସିସି ଅର୍ଥାତ୍ ମେରିଲେବୋନ୍ କ୍ରିକେଟ କ୍ଲବ ନିୟମ ଅନୁସାରେ ଅଛି ସମୟ ସମାପ୍ତି ଅର୍ଥାତ୍ ଟାଇମ୍ ଆଉଟ୍। ନିୟମ ଅନୁଯାୟୀ କୁହାଯାଇଛି ଯେ ୱିକେଟ୍ ପଡ଼ିବା ପରେ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଯଦି ସମୟ ଭିତରେ ମଇଦାନକୁ ନ ଆସନ୍ତି, ତେବେ ପଡ଼ିଆରେ ଥିବା ଅମ୍ପାୟାର ଆଇନ 16.3 ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଆଉ ଏକ ନିୟମ ରହିଛି, ବ୍ୟାଟର ଯଦି ବିଳମ୍ବରେ ଆସନ୍ତି, ତେବେ ବିପକ୍ଷ ଦଳ ଯଦି ଉକ୍ତ ବ୍ୟାଟରଙ୍କ ବିରୁଦ୍ଧରେ ଅମ୍ପାୟାରକୁ ଅଭିଯୋଗ କରନ୍ତି, ତେବେ ଅମ୍ପାୟାର ଏଥିରେ କାର୍ଯ୍ୟାନୁଷ୍ଠାନ ନେଇ ଖେଳାଳିଙ୍କୁ ଆଉଟ୍ କରିପାରିବେ। କିନ୍ତୁ କ୍ରିକେଟରେ ଟାଇମ୍ ଆଉଟ୍ ବହିଷ୍କାର ମାମଲାରେ ବୋଲରକୁ ଶ୍ରେୟ ଦିଆଯାଏ ନାହିଁ। ତେବେ ଏହି ଘଟଣାରେ ପ୍ରଥମ ଥର ପାଇଁ ବିଶ୍ୱକପ୍ 2023ରେ ଅମ୍ପାୟାର ଏଭଳି ନିଷ୍ପତ୍ତି ନେଇଛନ୍ତି ସତ, ହେଲେ ପୂର୍ବରୁ ମଧ୍ୟ ଅନେକ ଖେଳାଳି ବ୍ୟାଟିଂ କରିବାକୁ ମଇଦାନକୁ ବିଳମ୍ବରେ ଆସିଛନ୍ତି। ତେବେ ସେମାନେ କିଏ, ଆସନ୍ତୁ ଜାଣିବା। ଏହି ତାଲିକାରେ ଜଣେ ଭାରତୀୟ ଖେଳାଳି ମଧ୍ୟ ରହିଛନ୍ତି। ଜାଣନ୍ତୁ କେଉଁ ସବୁ ଖେଳାଳି ଅଛନ୍ତି ଯିଏ ବିଳମ୍ବରେ ବ୍ୟାଟିଂ କରିବାକୁ ମଇଦାନକୁ ଆସିଛନ୍ତି। ପ୍ରଥମେ ରହିଛନ୍ତି ଚଳିତ ବିଶ୍ୱକପ୍ରେ ଶ୍ରୀଲଙ୍କାର ଖେଳାଳି ଆଞ୍ଜେଲୋ ମାଥ୍ୟୁସ୍। ଚଳନ୍ତା ମ୍ୟାଚ୍ରେ ତାଙ୍କ ପୂର୍ବ ୱିକେଟ୍ ଯିବା ପରେ ସେ ମଇଦାନକୁ 2 ମିନିଟ୍ ବିଳମ୍ବରେ ପ୍ରବେଶ କରିଥିଲେ। ଫଳରେ ବିପକ୍ଷ ଦଳ ତାଙ୍କ ବିରୁଦ୍ଧରେ ନିୟମ ଭାଙ୍ଗିଥିବା ନେଇ ଅଭିଯୋଗ କରିବା ପରେ ତାଙ୍କୁ ଟାଇମ୍ ଆଉଟ୍ ଘୋଷଣା କରାଯାଇଥିଲା। ସେହିପରି ତାଙ୍କ ପୂର୍ବରୁ ଏହି ସମାନ ଘଟଣା ଜଣେ ଭାରତୀୟ କ୍ରିକେଟରଙ୍କ ସହ ହୋଇସାରିଛି। 2007 ମସିହାରେ କେପ୍ଟାଉନରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ଏକ ଟେଷ୍ଟ ମ୍ୟାଚ୍ ଖେଳୁଥିଲା। ତୃତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ସୌରଭ ଗାଙ୍ଗୁଲି ଏହି ସମାନ ଭୁଲ କରିଥିଲେ। ସେ ମଇଦାନକୁ ପାଖାପାଖି 3 ମିନିଟ୍ ପରେ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ଅମ୍ପାୟାର ତାଙ୍କୁ ଟାଇମ୍ ଆଉଟ୍ ଦେଇନଥିଲେ। ଏହି ପ୍ରକ୍ରିୟା 6 ମିନିଟ୍ରୁ ଅଧିକ ସମୟ ନେଇଥିଲା। ସେହି ସମୟରେ ଦକ୍ଷିଣ ଆଫ୍ରିକାର ଅଧିନାୟକ ଗ୍ରାମ ସ୍ମିଥ୍ ଥିଲେ, ଯିଏ ଜାଣିଥିଲେ ଗାଙ୍ଗୁଲି 3 ମିନିଟ୍ରୁ ଅଧିକ ସମୟ ବିଳମ୍ବରେ ପଡ଼ିଆକୁ ଆସିଛନ୍ତି, କିନ୍ତୁ ଖେଳର ଭାବନାରେ ସେ ଆବେଦନ କରିନଥିଲେ। ଏହି କାରଣରୁ ଅମ୍ପାୟାର ତାଙ୍କୁ ଆଉଟ୍ କରିନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।